ମୁଁ କେବଳ ସ୍ୱାତୀର ଡିମାଣ୍ଡରେ ରାଜି ହେବା ପାଇଁ କହୁଛି, ତା ଡିମାଣ୍ଡ ପୁରା କରିବା ପାଇଁ କହୁନି। ଡିମାଣ୍ଡରେ ରାଜି ହେବ ଆଉ ଡିମାଣ୍ଡଟାକୁ ପୂରଣ କରିବା ଦୁଇଟାଙ୍କ ଅଲଗା ଅଲଗା ଜିନିଷ।
ମା, ସୌଭାଗ୍ୟ ବାବା, ରେଖା, ରୁଦ୍ର ବାବା ଏମାନେ କେତେବେଳେ ଘରକୁ ଫେରିବେ ସେ ବିଷୟରେ ଆପଣଙ୍କୁ କିଛି କହିଛନ୍ତି କି?
ନା ତ, ମୋତେ ତ ସେମାନେ ସେ ବିଷୟରେ କିଛି ବି କହିନାହାନ୍ତି। ଦିନ ଆସି 2ଟା ବାଜିବାକୁ ବସିଲାଣି, ସେମାନେ ଏତେ ଡେରି ଯେ କୁଆଡ଼େ ଗଲେ? ସେମାନେ ତ ସକାଳେ ମନୀଷାକୁ ସ୍କୁଲରେ ଛାଡ଼ିକି ଘରକୁ ଫେରି ଆସିବାର ଥିଲା, ତାପରେ ପୁଣି ଯେତେବେଳେ ଦ୍ୱିପହରେ କ୍ଲାସ୍ ସରିଥାନ୍ତା ସେତେବେଳେ ଯାଇ ତାକୁ ନେଇକି ଆସିଥାନ୍ତେ। ତାହେଲେ ଘରକୁ ଫେରିବା ପାଇଁ ତାଙ୍କୁ ଏତେ ସମୟ କ'ଣ ପାଇଁ ଲାଗୁଛି?
ମା, ମୋତେ ଲାଗୁଛି ସେମାନେ ତିନି ଜଣ ବୋଧେ ବାହାରକୁ କୋଉଠି ଖାଇବା ପାଇଁ ଯାଇଛନ୍ତି, ଆଉ ଏକାଥରକେ ଘରକୁ ଫେରିଲା ବେଳକୁ ମନୀଷା ମାକୁ ସାଙ୍ଗେ ଧରିକି ଆସିବେ।
ନା ନା, ରେଖା ଭଲ ଭାବରେ ଜାଣିଛି ଆଜି ସରସ୍ୱତୀ ପୂଜା, ସମସ୍ତେ ଘରେ ଖାଇବେ। ଆମର ତାଙ୍କୁ ଟିକେ କିଛି ସମୟ ଅପେକ୍ଷା କରିଯିବା ଉଚିତ। ମୁଁ ଜୋର ଦେଇକି କହିପାରିବି ଯେ ସେମାନେ ବାହାରେ ଖାଇକି ଆସିବେନି।
ଖାଇବା ରେଡି ହେଇଗଲାଣି କି? ମୋତେ ବହୁତ ଜୋରେ ଭୋକ କଲାଣି।
ଏ ଘରେ ଗୋଟେ ନିୟମ ଅଛି, ଏଠି କେହି ବି ଏକୁଟିଆ ବସିକି ଖାଆନ୍ତିନି। ଖାଇବା ପାଇଁ ସମସ୍ତେ ଏକାଠି ବସିକି ଖାଆନ୍ତି। ତମେ ଆଉ କିଛି ସମୟ ଅପେକ୍ଷା କରିଯାଅ, ସମସ୍ତେ ଘରକୁ ଫେରିଲା ପରେ ମିଶିକି ଖାଇବ।
ଜେଜେମା, ଜାଣିଛ ଗୋଟେ କଥା, ଆଜି ମୋ ସ୍କୁଲରେ ପ୍ରଥମ ଦିନ ଥିଲା ବୋଲି ସେମାନେ ନା ମୋତେ ଜଲ୍ଦି ଛାଡ଼ିଦେଲେ। ଏବେ ମୁଁ ଆରାମସେ ବସିକି ତମମାନଙ୍କ ସହିତ ପ୍ରସାଦ ଖାଇବି।
ରେଖା ନିଶ୍ଚୟ ଘରକୁ ଫେରି ଆସିଥିବେ, ଏବେ ହୁଏତ ତାଙ୍କ ରୁମ୍ରେ ଥାଇପାରନ୍ତି।
ହେଲେ ତମେ ଦି ଜଣ ତ ଆସିଲ, ସୌଭାଗ୍ୟ ଆଉ ରେଖା କୁଆଡ଼େ ଗଲେ? ସେମାନେ କେତେବେଳେ ଆସିବେ?
ସୌଭାଗ୍ୟ ତ କାମରେ ଯାଇଛି, ହେଲେ ଭାଉଜ କୁଆଡ଼େ ଯାଇଛନ୍ତି ମୁଁ ଜାଣିନି।
ରୁଦ୍ର, ରେଖା କୁଆଡ଼େ ଗଲା? ତୋ ସାଙ୍ଗରେ କାହିଁ ଆସିଲାନି?
ମୁଁ ଜାଣିନି ଜେଜେମା, ମନୀଷାର ଛୁଟି ହେବା ପୂର୍ବରୁ ସେ ଘରକୁ ଆସୁଛନ୍ତି କହି ସେଠୁ ଚାଲି ଆସିଲେ। ମୋତେ ଲାଗିଲା ସେ ସିଧା ଘରକୁ ଆସିଥିବେ।
କିନ୍ତୁ ସିଏ ତ ଏପର୍ଯ୍ୟନ୍ତ ଘରକୁ ଆସିନି।
ଶିଖା, ଆମକୁ ସ୍ୱାତୀକୁ କେମିତି ବି କରିକି ଏ ଘରୁ ବାହାର କରିବାକୁ ପଡ଼ିବ। ତୁ ଜାଣିଛୁ ସେ ଆମର ସବୁ କଥା ଲୁଚି ଲୁଚିକି ଶୁଣୁଛି, ଆଉ ଆଗକୁ ସେ ଯଦି ଆମର ଆଉ କୌଣସି କଥା ଶୁଣିଦିଏ ନା, ତାହେଲେ ଆମେମାନେ ଅସୁବିଧାରେ ପଡ଼ିଯିବା। ଏବେ ମୁଁ ତାକୁ ଏ ଘରୁ କେମିତି ବାହାର କରିବି ସେ କଥା ମୁଁ ବୁଝିପାରୁନି। ତୁ ମତେ କିଛି ଉପାୟ ଦେ ଶିଖା। କଣ ହେଲା ଶିଖା? ଆରେ ମୁଁ ତତେ ଗୋଟେ ଏତେ ବଡ଼ ସିରିୟସ କଥା କହୁଛି ଆଉ ତୁ ମୋ ଆଡ଼େ ଚାହିଁକି ହସୁଛୁ କଣ ପାଇଁ? ମତେ ଏମିତି ବ୍ୟସ୍ତ ହବାର ଦେଖିକି ତତେ କଣ ଖୁସି ଲାଗୁଛି କି?
ମତେ ନା ମମ୍ ଭାରି ମଜା ଲାଗୁଛି, ମାନେ ଏଇ କଥାଟା ଭାବିକି ମଜା ଲାଗୁଛି ଯେ ସେ ଯୋଉ ସ୍ୱାତୀ ଆପଣଙ୍କୁ କେତେ ଡରେଇକି ରଖିଛି।
ଜମା ନୁହଁ, ମୁଁ କାହାକୁ ଡରେନି। ଆରେ ମୁଁ ତ ଏଇଥିପାଇଁ ବ୍ୟସ୍ତ ହଉଛି ଯେ ସେ ଆମ ବିଷୟରେ ସବୁ କିଛି ଜାଣିଦେଇଛି। ଏମିତିକି ମୁଁ ତୋ ସହିତ ଫୋନରେ କଥା ହବାର ବି ସେ ଶୁଣିଛି। ଆରେ ଭାଗ୍ୟ ଭଲ କହ ଯେ ତୋ ନାଁ ମୁଁ ମୋ ମୁହଁରେ ଧରିନି, ଆଉ ସିଏ ଯଦି ତୋ ନାଁ ମୋ ମୁହଁରେ ଶୁଣି ଦେଇଥାନ୍ତା ନା, ତାହେଲେ ଆମର ସବୁ ପ୍ଲାନ୍ ଫେଲ୍ ହେଇଯାଇଥାନ୍ତା ଶିଖା। ଏବେ ତୁ ହିଁ କହ ଯେ ତାକୁ ଆମେ ଏ ସବୁଥିରୁ କେମିତି ଦୂରେଇକି ରଖିବା।
ମମ୍, ଆପଣ ସ୍ୱାତୀକୁ ଏତେ ସହଜରେ ଏ କଥାରୁ ଦୂରେଇ ରଖିପାରିବେନି କି ଘରୁ ବି ବାହାର କରିପାରିବେନି। ମନେ ରଖନ୍ତୁ ମମ୍, ସ୍ୱାତୀ ଆମ ବିଷୟରେ ସବୁ କଥା ଜାଣିସାରିଛି, ସେଇଥିପାଇଁ ତାକୁ ଏସବୁ ଜିନିଷରୁ ଦୂରେଇ ରଖିବାଟା ନା ଆମ ପାଇଁ ବିପଦ ହେଇପାରେ। ଏବେ ଆମକୁ ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯାହାଦ୍ୱାରା ସେ ସ୍ୱାତୀ ଆମ ହାତ ମୁଠାରେ ରହିବ। ସେ ଯାହା ବି ଡିମାଣ୍ଡ କରୁଛି ନା, ତାକୁ ଏବେ ଆମକୁ ପୂରଣ କରିବାକୁ ପଡ଼ିବ।
ଶିଖା, ତୁ ପାଗଳ ହେଇଯାଇଛୁ ନା କଣ? ତୁ କଣ କହୁଛୁ ନିଜେ ବୁଝିପାରୁଛୁ ତ? ତା ମାନେ କଣ ମୁଁ ମୋ ରୁଦ୍ରର ବାହାଘର ସେ ସ୍ୱାତୀ ସହିତ କରେଇବି? ଏଇଟା କଣ କେବେ ସମ୍ଭବ କି ଶିଖା?
ନା, ଏଇଟା କେବେ ବି ସମ୍ଭବ ନୁହଁ। କିନ୍ତୁ ଆମ ପ୍ଲାନ୍ଟା ଏତେ ବାଟକୁ ଆସି ସାରିବା ପରେ ଯଦି ଫେଲ୍ ହେଇଯାଏ ସେତେବେଳେ କ'ଣ କରିବେ? ଇଚ୍ଛା ନଥିଲେ ବି ନା ସେ ସ୍ୱାତୀର ଡିମାଣ୍ଡ ଆପଣଙ୍କୁ ପୂରଣ କରିବାକୁ ପଡ଼ିବ ମମ୍। ନହେଲେ କ'ଣ ହବ ଜାଣିଛନ୍ତି ତ? ସ୍ୱାତୀ ଗୋଟି ଗୋଟି କରି ଆପଣଙ୍କର ସବୁ କଥା ସେ ଘର ଲୋକଙ୍କୁ କହିଦେବ।
ଆଉ ଶେଷରେ ସେ କେବଳ ଆପଣଙ୍କୁ ନୁହଁ, ବରଂ ଆମ ସମସ୍ତଙ୍କୁ ଗୋଟେ ବଡ଼ ବିପଦରେ ପକେଇ ଦେଇପାରେ।
କିନ୍ତୁ ଶିଖା, ତୁ ତୋ ନିଜ ପୁଅ ସହିତ ଏମିତି କରିବାର କେମିତି ଚିନ୍ତା କରିପାରୁଛୁ?
ମମ୍, ଆପଣ ବୋଧେ ମୋ କଥାଟାକୁ ଭଲସେ ବୁଝିପାରିଲେନି। ମୁଁ କେବଳ ସ୍ୱାତିର ଡିମାଣ୍ଡରେ ରାଜି ହେବା ପାଇଁ କହୁଛି, ତା ଡିମାଣ୍ଡ ପୁରା କରିବା ପାଇଁ କହୁନି। ଡିମାଣ୍ଡରେ ରାଜି ହେବ ଆଉ ଡିମାଣ୍ଡଟାକୁ ପୂରଣ କରିବା ଦୁଇଟାଙ୍କ ଅଲଗା ଅଲଗା ଜିନିଷ ମମ୍। ସେଥିପାଇଁ ଏବେ ଆପଣ ସେ ସ୍ୱାତି ସହିତ ହାତ ମିଶେଇକି ଆମ କାମଟା କେମିତି ପୂରଣ ହେବ ସେଇ କଥାରେ ଚିନ୍ତା କରନ୍ତୁ। ଆଉ ଆମ ଲକ୍ଷ୍ୟଟି ଥରେ ପୂରଣ ହେଇଗଲେ ଆଗକୁ ଆମକୁ କ'ଣ କରିବାକୁ ପଡ଼ିବ ସେ କଥା ତ ମୋତେ ଆପଣଙ୍କୁ ବୁଝିବାକୁ ପଡ଼ିବନି ନା।
ବୁଝିଗଲି ଶିଖା, ବୁଝିଗଲି।
ଯେ I love you. I love you. I love you, Smrutirekha. I love you.
Rudra ଭାଇ ମନକୁ ଏତେ କଷ୍ଟ ହେଇଛି ଜାଣିଲା ପରେ ମୁଁ ତା ସାମ୍ନାରେ ଛିଡ଼ା ହେଇକି କେମିତି କଥା ହେବି? ମୋତେ ତ ଏମିତି ଲାଗୁଛି ଯେମିତି ଆମ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଦେଖିଲେ ଭାଇକୁ ଆହୁରି କଷ୍ଟ ହବ।
କ'ଣ ହେଇଛି ସ୍ମୃତି, ତୁ କାନ୍ଦୁଛୁ କାହିଁକି?
ନାଇଁ ବୋଉ, ମୁଁ ତ କାନ୍ଦୁନଥିଲି।
ସତ କହ ସ୍ମୃତି, ତୁ ଜ୍ୱାଇଁ ପୁଅଙ୍କ ସହିତ ଝଗଡ଼ା କରିକି ଏଠିକି ଆସିଛୁ ନା?
ନାଇଁ ବୋଉ, ମୁଁ କାହିଁକି ତାଙ୍କ ସହିତ ଝଗଡ଼ା କରିବି? ମୋତେ ବାସ୍ ବାପାଙ୍କ ପାଇଁ ବହୁତ ଖରାପ ଲାଗୁଥିଲା, ସେଇଥିପାଇଁ ମୁଁ କାନ୍ଦୁଥିଲି।
ତୋର ଏଇ କଥାଟି ସତ ହେଇଥାଉ, କିନ୍ତୁ ଗୋଟେ କଥା ପାଇଁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଜ୍ୱାଇଁ ପୁଅ ହେଉଛନ୍ତି ତୋ ସ୍ୱପ୍ନର ନାୟକ, ଯାହାକୁ ତୁ ବାହା ହେବା ପାଇଁ ଚାହୁଁଥିଲୁ ଆଉ ତାଙ୍କୁ ବି ବାହା ହେଲୁ। କିନ୍ତୁ ମୋତେ ଏବେ ଲାଗୁଛି ତୁ ତାଙ୍କ ସହିତ ଆଉ ଜମା ଖୁସିରେ ନାହୁଁ। ଜ୍ୱାଇଁ ପୁଅ ତୋତେ ଭଲ ପାଉଛନ୍ତି ନା ନାହିଁ